So hello everyone and welcome back to LCL English classes. Well friends, ଆଜିର ଭିଡ଼ିଓରେ ଆମେ କମନ୍ ୱାର୍ଡ଼ର ରାଇଟ୍ ପ୍ରୋନାଉନ୍ସିଏସନ୍ ବିଷୟରେ ପଢ଼ିବା ପାଇଁ ଯାଉଛେ। ତ ଆଜି ଏମିତି କିଛି ୱାର୍ଡ଼ର ରାଇଟ୍ ପ୍ରୋନାଉନ୍ସିଏସନ୍ ଆମେ ଆଲୋଚନା କରିବା ବା କରେକ୍ଟ ପ୍ରୋନାଉନ୍ସିଏସନ୍ ଆମେ ଶିଖିବା, ଯାହାକୁ ଆମେ ସାଧାରଣତଃ ଡେ ଟୁ ଡେ ଲାଇଫ୍ରେ ଭୁଲ ଭାବେ ଉଚ୍ଚାରଣ କରିଥାଉ। ତ ଆଉ ଡେରି ନକରି ଚାଲନ୍ତୁ ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଶିଖିବା କିଛି ଶବ୍ଦମାନଙ୍କର, କିଛି ଇଂଲିଶ ୱାର୍ଡ଼ମାନଙ୍କର ରାଇଟ୍ ପ୍ରୋନାଉନ୍ସିଏସନ୍। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ତୁମକୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନୋଟିଫିକେସନ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। As a result of which ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଫାର୍ଷ୍ଟ ଅଫ୍ ଅଲ୍ ସର୍ବପ୍ରଥମେ ତୁମେମାନେ ନୋଟିଫିକେସନ୍ ପାଇପାରିବ। ସୋ ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ପ୍ରୋନାଉନ୍ସିଏସନ୍ କ୍ଲାସ୍କୁ ଆରମ୍ଭ କରିବା। ତ କିଛିଟା ନର୍ମାଲ ୱାର୍ଡ଼ ମୁଁ ନେଇ ଆସିଛି ଯାହାକୁ ଆମେ ଡେ ଟୁ ଡେ ଲାଇଫ୍ରେ ବହୁତ ୟୁଜ୍ କରୁଛେ। ବହୁତ ଅଳ୍ପ ୱାର୍ଡ଼ ମୁଁ ଆଣିଛି, ଆହୁରି ବହୁତ କିଛି ୱାର୍ଡ଼ ଅଛି, ତାକୁ କେବେ ପରେ ଆଲୋଚନା କରିବା। ତ ଆଉ ଡେରି ନକରି ତାହେଲେ ଫଟାଫଟ ଷ୍ଟାର୍ଟ କରିବା। ଆମର ପ୍ରଥମ ୱାର୍ଡ଼ ଅଛି ଫାଦର। ଓକେ, ବାପା, ବାପାଙ୍କୁ ଇଂଲିଶରେ ଫାଦର କୁହନ୍ତି, ତୁମେମାନେ ଜାଣିଥିବ। ବଟ୍ ଆକ୍ଚୁଆଲରେ ଆକୁ ଆମେ ଯଦି ରାଇଟ୍ ପ୍ରୋନାଉନ୍ସିଏସନ୍ ଦେଖୁଛେ ଆର, that is not father, that is father, that is not father, that is father. So last ଯେଉଁ ଅଛି ନା ଆର୍ଟା ସାଇଲେଣ୍ଟ, ମଦରରେ ଆର୍ ସାଇଲେଣ୍ଟ, ବ୍ରଦରରେ ଆର୍ ସାଇଲେଣ୍ଟ, ସିଷ୍ଟରରେ ଆର୍ ସାଇଲେଣ୍ଟ। ଏ ଚାରିଟା ଯାକ ପାଇଁ ଗୋଟେ ରୁଲ୍ ଆପ୍ଲାଏ ହେବ। ଆଉ କାହିଁ ବି ସାଇଲେଣ୍ଟ ରହୁଛି ତାର ବି ରିଜନ୍ ଅଛି। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ମୁଁ ତୁମକୁ କହିଦେବି ସେ ରିଜନ୍ଟା। ସୋ ଏଇଟା ଫାଦର କୁହାଯାଏନି, ଆକୁ କୁହାଯାଏ ଫାଦର। କ'ଣ କୁହାଯାଏ? ଫାଦର। ଆର୍ଟା ସାଇଲେଣ୍ଟ ରହିବ। He is my father, he is my father. କେଉଁଟା ଷ୍ଟାଇଲିଶ ଲାଗୁଛି, କେଉଁଟା ଆଟ୍ରାକ୍ଟିଭ୍, କେଉଁଟା ଇମ୍ପ୍ରେସିଭ୍ ଲାଗୁଛି? ସୋ ଡେଫିନେଟଲି ସେକେଣ୍ଡଟା ହିଁ ଇମ୍ପ୍ରେସିଭ୍ ଲାଗିଥିବ। He is my father and he is my father. So second will be very attractive, okay? And second one is your mother. ଏଟାକୁ ମଦର କୁହାଯାଏନି, ଆରଟା ସାଇଲେଣ୍ଟ ରହିବ, ଓକେ? ଏଠି ଆର୍ ସାଇଲେଣ୍ଟ, ଏଠି ବି ଆର୍ ସାଇଲେଣ୍ଟ, ଏଠି ବି R silent. That is not mother, that is mother, okay? She is my mother, she is my mother. Which one is attractive? Obviously the second one will be the attractive, okay? The second one will be the impressive. The third one is your brother. ଏଇଟା ବି ସେମିତି ଆର୍ ସାଇଲେଣ୍ଟ ରହିବ, ଆର୍ ଉଚ୍ଚାରଣ ହେବନି। ଆକୁ କୁହାଯିବ ବ୍ରଦର, ଆକୁ କୁହାଯିବ sister. So father, mother, brother, sister. So that is not father, that is father. That is not mother, that is mother. That is not brother, that is brother. That is not sister, that is sister. So last ଆରଟା ସବୁବେଳେ ପାଇଁ କ'ଣ ରହିବ? ସାଇଲେଣ୍ଟ ରହିବ, ଆର ଉଚ୍ଚାରଣ ହେବ ନାହିଁ। ଏ ଚାରିଟା ୱାର୍ଡ଼ ଗଲା। ନେକ୍ସଟ 5 ନମ୍ବର ୱାର୍ଡ଼ ଅଛି ଆମର ବାଇସାଇକେଲ। କ'ଣ ଅଛି? ବାଇସାଇକେଲ। ଆମେ ଡେ ଟୁ ଡେ ଲାଇଫ୍ରେ ଆକୁ ଚଲାଏ, ଝିଅ ପିଲାମାନେ, ପୁଅ ପିଲାମାନେ ସମସ୍ତେ ଚଲାନ୍ତି ବାଇସାଇକେଲ। ବଟ୍ ଏଇଟା ଆକ୍ଚୁଆଲି ବାଇସାଇକେଲ ନୁହେଁ, ଆକୁ କୁହାଯାଏ ବାଇସାକଲ। କ'ଣ କୁହାଯାଏ? ବାଇସାକଲ। ତ ଫୋନ୍ ଫାନ୍ ଯେଉଁଠି ଅଛି ସେଇଠି ବସ, ପୁରା silently listen to very carefully. ଯଦି ଇୟରଫୋନ୍ ଅଛି ଇୟରଫୋନ୍ ଦେଇଦିଅ, ନହେଲେ ଯଦି ବଟ୍ର ଅଛି କ'ଣ ତାକୁ କହନ୍ତି ନେକ୍ ବ୍ୟାଣ୍ଡ ଯଦି ଅଛି ତାକୁ ବି କାନରେ ଦେଇପାର, ଆଉ ପୁରା ଇଣ୍ଟେନ୍ସନାଲି ଲିସେନ୍ କରିବା ପାଇଁ ଚେଷ୍ଟା କର। That is not a bicycle, that is bicycle. କ'ଣ କୁହାଯାଏ ତାକୁ? Bicycle. Hey, come on, listen to me. Bicycle, not bicycle, that is bicycle. ଧ୍ୟାନ କେଉଁଠି ଅଛି? Listen to me very carefully and ମୋ ସାଙ୍ଗରେ ଉଚ୍ଚାରଣ କରିବା ପାଇଁ ଚେଷ୍ଟା କର। That is not a bicycle, that is bicycle. Getting my point or not? And the next word is handsome. ଆକୁ ଆମେ ବହୁତ ପୁଅ ପିଲାଙ୍କ ପାଖରେ ବ୍ୟବହାର କରାଯାଏ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ଗୋଟେ କହିଥିଲି ହ୍ୟାଣ୍ଡସମ୍ ଆଉ ବ୍ୟୁଟିଫୁଲ୍ ଭିତରେ ତଫାତ୍। ହ୍ୟାଣ୍ଡସମ୍ଟା କାହା ପାଖରେ ବ୍ୟବହାର କରାଯାଏ? ମେଲ୍ ପାଖରେ ବା ପୁଅ ପିଲାଙ୍କ ପାଇଁ ମେଲ୍ର ବ୍ୟବହାର କରାଯାଏ ବା ପୁଅ ପିଲାଙ୍କ ପାଖରେ ହ୍ୟାଣ୍ଡସମ୍ର ବ୍ୟବହାର କରାଯାଏ। ଆଉ ଫିମେଲ୍, that means ଝିଅ ପିଲାଙ୍କ ପାଖରେ, ଗର୍ଲସଙ୍କ ପାଖରେ ବ୍ୟୁଟିଫୁଲ୍ର ବ୍ୟବହାର କରାଯାଏ। ତ ଆକୁ କ'ଣ କୁହାଯାଏ? ଆକୁ ହ୍ୟାଣ୍ଡସମ୍ କୁହାଯାଏନି, ହ୍ୟାଣ୍ଡସମ୍ କୁହାଯାଏନି, ଆକୁ କୁହାଯାଏ ହ୍ୟାଣ୍ଡସମ୍। କ'ଣ କୁହାଯାଏ? ହ୍ୟାଣ୍ଡସମ୍। ଏଠି ଡିର ଉଚ୍ଚାରଣ ହେବ ନାହିଁ, D will be silenced. ଡିର ଉଚ୍ଚାରଣଟି ହେବନି। Hey, come on with me. I can't no see your energy level. ତମ ଏନର୍ଜି ମୋତେ ଦେଖାଯାଉନି। You are the young generation, okay? ତ 2024 is knocking at the door and you have to speak in English, okay? You have to come up with your fluency, okay? You have to speak English. Just come on with me, just repeat with me. That is not handsome, that is handsome. D will be silenced. D ର ଉଚ୍ଚାରଣ କରାଯିବ ନାହିଁ। That is not handsome, that is handsome. Come on everybody, come on, listen to me very careful. That is not handsome, that is handsome. And the next word is pizza. ଯେଉଁ ଖାଏ Biryani, pizza, burger. ତ କ'ଣ ଏଇଟା ଅଛି? ପିଜା। ତ ବଟ୍ ଆକ୍ଚୁଆଲି ଏଇଟା ପିଜା ନୁହେଁ। ତମେ ଯଦି ପଚାରିବ ପିଲାଙ୍କୁ, ଆରେ କ'ଣ ଖାଇଛୁ? ନା ପିଜା ଖାଇଛି। ଦେଖିଲା ଘରେ ମୁଢ଼ି ମିକ୍ସଚର ବି ଖାଇଥାଇପାରେ। ସେଥିପାଇଁ ଓଡ଼ିଆରେ ଗୋଟେ କଥା ଅଛି ନା, କ'ଣ, ଘରେ ନାହିଁ ଲେମ୍ବୁ ଲୁଣ, ବାହାରେ ଦେଖାଏ ଚତୁରପଣ ନା ଚତୁରାପଣ, ସମଥିଙ୍ଗ ଲାଇକ୍ that. Okay, ତେଣୁକରି କ'ଣ ଅଛି? ପିଜା। ଆଉ କିଛି କିଛି ପିଲା କହିବେ, ମୋତେ ବିରିୟାନୀ ନା ଗୋଟେ ସ୍ମେଲ୍ ହୁଏ, ସେଥିରେ ବିରିୟାନୀ ସ୍ମେଲ୍ ହୁଏ। ତାଙ୍କ ବିଷୟରେ ଆଲୋଚନା କଲେ ତ ବହୁତ, ଯେଉଁ କହନ୍ତି, କହିଲେ ସରିବନି। ତ ଆମର ଶିଖିବାର ଅଛି, ଶିଖି ଚାଲ ଫଟାଫଟ। ନେକ୍ସଟ ଅଛି ପିଜ୍ଜା। ଆକୁ ପିଜ୍ଜା କୁହାଯାଏନି, ଆକୁ କୁହାଯାଏ ପିଟ୍ଜା। ଓକେ, ପିଜ୍ଜା। ଟିର ଉଚ୍ଚାରଣ, ଜଷ୍ଟ ସ୍ଲାଇଟଲି ଟିର ଉଚ୍ଚାରଣ ଆସିବ। That is not a pizza, that is pizza. Pizza. That is not pizza, that is pizza. Okay, pizza. ସରିଗଲା ଏତକ। ତାପରେ ଏପଟୁ ଯିବା। ଏଇଟା ଅଛି ଟେବଲ୍। ଓକେ, କ'ଣ ଅଛି? ଟେବଲ୍। ଆକୁ ଆମେ ପଢ଼ୁଥିବା ଟେବୁଲ୍। କେହି କେହି ଟେବୁଲ୍ କୁହନ୍ତି, ଆଉ କେହି କେହି ଟେବଲ୍ କୁହନ୍ତି। ଏଇଟା ମନେ ରଖ, ଟିକେ କଷ୍ଟ ଅଛି, ବଟ୍ ବାର ବାର ପ୍ରୋନାଉନ୍ସିଏସନ୍ କରିବା ପାଇଁ ଚେଷ୍ଟା କର। ଆଉ ଗୁଗଲ ବାବାଙ୍କର ବି ସାହାଯ୍ୟ ନେଇପାରିବ। ଓକେ, ଗୁଗଲ ବାବାଙ୍କର ଯଦି ସାହାଯ୍ୟ ନେଉଛ, ତାହେଲେ ଆହୁରି ବି ଭଲ ଭାବେ ଜାଣିପାରିବ, ଭଲ ଭାବେ ଶୁଣିପାରିବ। କୋମଳ କଣ୍ଠରେ, ସୁମଧୁର ସ୍ୱରରେ ତୁମକୁ ସେ କହିଦେବ, that is not a pizza, that is pizza. Pizza. ଟିର ଉଚ୍ଚାରଣ ଜଷ୍ଟ ଆସିବ, pizza. Okay, the next one is table. ଆଉ ଏଇଟା ଟେବଲ୍ ନୁହେଁ, ଆକୁ କୁହାଯାଏ ଟେବଲ୍। କ'ଣ କୁହାଯାଏ? Table. Hey, come on with me. କ'ଣ କରୁଛ ସାଡ଼େ? ଆଡ଼େ ଆଡ଼େ ଶୁଣ, listen to very careful. That is not a table, that is table. କ'ଣ ତାକୁ କୁହନ୍ତି? ଟେବଲ୍। କ'ଣ କୁହନ୍ତି? Table. That is not a table, that is not a table, that is table. କ'ଣ କୁହାଯାଏ? Table. Here is a table. And the next one is the most important word, relative. They are my relative. That is not a relative, that is a relative. କ'ଣ କୁହାଯାଏ ତାକୁ? A relative. That is not a relative, ତାକୁ କୁହାଯାଏ a relative. So you have to know, you have the right to know the right pronunciation of English language. ତ ଯଦି ଏଲସିଏଲ୍ ଇଂଲିଶ ତୁମ ପାଖରେ ଅଛି, ତାହେଲେ ଆଉ ଚିନ୍ତା କରିବାର ନାହିଁ। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ନୋଟିଫିକେସନ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ, as a result of which ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଫାର୍ଷ୍ଟ ଅଫ୍ ଅଲ୍, ସର୍ବପ୍ରଥମେ ତୁମମାନେ ନୋଟିଫିକେସନ୍ ପାଇପାରିବ। ସୋ ଲାଷ୍ଟ ୱାର୍ଡ଼ ଆମର ଅଛି ରିଲେଟିଭ୍, ବଟ୍ ଆକ୍ଚୁଆଲରେ ସେଟାକୁ ରିଲେଟିଭ୍ କୁହାଯାଏନି, ତାକୁ କୁହାଯାଏ ରିଲେଟିଭ୍। କ'ଣ କୁହାଯାଏ? ରିଲେଟିଭ୍। ସୋ ଟଙ୍ଗ ଆଉ ଲିପ୍ର ଫଙ୍କସନ୍ଟା ବହୁତ ଲାଗେ in case of British accent. ତ ତାକୁ କ'ଣ କୁହାଯାଏ? ରିଲେଟିଭ୍, not relative. କ'ଣ କୁହାଯାଏ? ରିଲେଟିଭ୍। ରିଲେଟିଭ୍। ବାର ବାର ଉଚ୍ଚାରଣ କର ମୋ ସାଙ୍ଗରେ, ବାର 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 ବାର। Father, mother, brother, sister, bicycle, handsome, pizza, table, relative. Okay, so ଇଏ ଥିଲା କିଛିଟା ୱାର୍ଡ଼, କିଛିଟା ହାତ ଗଣତି ୱାର୍ଡ଼। ଆହୁରି ବହୁତ କିଛି ୱାର୍ଡ଼ ଅଛି। ଆମେ ଚେଷ୍ଟା କରିବା ଆଉ କେବେ ଭିଡ଼ିଓରେ ଆଉ ସବୁ ୱାର୍ଡ଼, ଆହୁରି କିଛି ନୂଆ ନୂଆ ୱାର୍ଡ଼ ବିଷୟରେ ଆଲୋଚନା କରିବା, ଯେଉଁଟାକୁ ଆମେ ମିସ୍ ପ୍ରୋନାଉନ୍ସିଏସନ୍ କରିଥାଏ ବା ଭୁଲ ଭାବେ ଉଚ୍ଚାରଣ କରିଥାଏ। ସୋ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ମୋତେ ଫଟାଫଟ ଆଉ ଡେରି ନକରି କମେଣ୍ଟ ବକ୍ସରେ ନିଜର ମତାମତ ଦେବା ପାଇଁ ମୋର ଗୋଟେ ରିକ୍ୱେଷ୍ଟ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ରିକ୍ୱେଷ୍ଟ। ସୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thank you so much.